ମୋ ସ୍ୱାମୀ ସବୁ ଗେଟଅପ୍ରେ ଭଲ ଲାଗନ୍ତି ଆଉ ତାଙ୍କୁ ସବୁ ଗେଟଅପ୍ ମାନେ ଯେମିତିକି ଏବେ ଗୋଟେ ରିସେଣ୍ଟଲି ଗୀତ ସୁଟିଂ ହେଇଥିଲା ହାଣ୍ଡିଆବାଲି, ସେ ଗେଟଅପ୍ରେ ସେ ବହୁତ ଭଲ ଲାଗୁଛି। ତାକୁ ଯେତେବେଳେ ମଣ୍ଟୁଙ୍କୁ ବହୁତ ଜାଗାରେ ସେମିତି କୁହାଯାଉଥିଲା ନାଇଁ କି ତାକୁ ଡାନ୍ସ ଆସେନି କି ମାନେ he was not that much pro, ସେତେବେଳେ ଜଣେ ଲୋକ ବହୁତ ତାଙ୍କ ଉପରେ ଭରସା ରଖିଥିଲା, ସେ ହେଉଛନ୍ତି ଅମିତ ସାର୍। ଆଉ ରିସେଣ୍ଟଲି ତାଙ୍କର ଗୋଟେ ଗୀତ ଏବେ ରିଲିଜ ହେଇଛି ହାଣ୍ଡିଆବାଲି, ତ ସେଇଟା ଦେଖିକି ମାନେ ମୁଁ ବହୁତ ଆଶାବାଦୀ କି ସେ ସତରେ ସାର୍ ଯୋଉଟା କହିଥିଲେ, ମଣ୍ଟୁଙ୍କର ହାର୍ଡୱାର୍କ ଆଉ ସାର୍ଙ୍କର ମୋଟିଭେସନ କମ୍ବୋ ନା ଗୋଟେ ସମଥିଙ୍ଗ ଏଲ୍ସ ହେଇକି ବାହାରିଛି, ତ ମୁଁ ବହୁତ ଖୁସି।
ଷ୍ଟୁଡିଓର ଆଜି ଆନୁଆଲ ଫଙ୍କସନ। ଏଇ ଅମିତ ସାର୍ ଆଉ ଆପଣଙ୍କ ପରିବାର ଆଜି ଯୋଉ ଆସିଛନ୍ତି ଏଠି, କଣ କନେକ୍ସନ କଣ?
ଅମିତ ସାର୍ଙ୍କ କଥା କଣ କହିବି, ସିଏ ବହୁତ ବହୁତ ଇମୋସନାଲ ଫିଲ୍ ହୁଏ ଯେତେବେଳେ ମୁଁ ଭାବେ ଏ ବିଷୟରେ। ଯେତେବେଳେ ମଣ୍ଟୁଙ୍କୁ ବହୁତ ଜାଗାରେ ସେମିତି କୁହାଯାଉଥିଲା ନାଇଁ କି ତାକୁ ଡାନ୍ସ ଆସେନି କି ମାନେ he was not that much pro, ସେତେବେଳେ ଜଣେ ଲୋକ ବହୁତ ତାଙ୍କ ଉପରେ ଭରସା ରଖିଥିଲା, ସେ ହେଉଛନ୍ତି ଅମିତ ସାର୍। ଅମିତ ସାର୍ କହିବେ, ମଣ୍ଟୁ, ତମର କେପାବିଲିଟିଜ ଅଛି, ତୁମେ ବହୁତ ଆଗକୁ ଯାଇପାରିବ, ତୁମେ ହାର୍ଡୱାର୍କ କର ଆଉ ତୁମେ କରିପାରିବ। ମାନେ ସିଏ ଜଣେ ବ୍ୟକ୍ତି ଯିଏକି ମଣ୍ଟୁଙ୍କୁ ଭାବିଲେ ସେ ବହୁତ ଭଲ ଡାନ୍ସ କରିପାରିବେ। ଆଉ ରିସେଣ୍ଟଲି ତାଙ୍କର ଗୋଟେ ଗୀତ ଏବେ ରିଲିଜ ହେଇଛି ହାଣ୍ଡିଆବାଲି, ତ ସେଇଟା ଦେଖିକି ମାନେ ମୁଁ ବହୁତ ଆଶାବାଦୀ କି ସେ ସତରେ ସାର୍ ଯୋଉଟା କହିଥିଲେ, ମୁଁ କହୁନି କି 100% କରିସାରିଲେ ନାହିଁ, କରିସାରିଲେଣି, ବଟ୍ ତାଙ୍କର ଚେଷ୍ଟା, ତାଙ୍କର ଯୋଉ ସେ ଯୋଉ କଥାଟା ମାନେ ଯାହା କହୁଥିଲେ ନା, ମୁଁ ଜାଣିଛି କି ସେ ପୂରଣ କରୁଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବି ଗୀତ ବହୁତ ଜଲ୍ଦି ରିଲିଜ ହବ, ସେଟା ହଉଛି ଯୋଉ ମଲ୍ଲି ଫୁଲ ତିନି ତିନିଟା। ସେଥିରେ ବି ମୁଁ ସେଇଟା ଦେଖିଛି, ତାର କ୍ଲିପିଂସ୍ କିଛିଟା ଦେଖି ସାରିଲିଣି, ବଟ୍ ଅମେଜିଂ। ମାନେ ମଣ୍ଟୁଙ୍କର ହାର୍ଡୱାର୍କ ଆଉ ସାର୍ଙ୍କର ମୋଟିଭେସନ କମ୍ବୋ ନା ଗୋଟେ ସମଥିଙ୍ଗ ଏଲ୍ସ ହେଇକି ବାହାରିଛି, ତ ମୁଁ ବହୁତ ଖୁସି। ସାର୍ଙ୍କୁ କଂଗ୍ରାଚୁଲେସନ୍ସ କହିବି ତାଙ୍କର ଆନୁଆଲ ଫଙ୍କସନରେ। ଆଉ ସାର୍ ଗୋଟେ ବହୁତ ମାନେ କଣ, ମତେ ସାର୍ ଲାଗନ୍ତି ଯେମିତି ସିଏ ଗୋଟେ ନଡିଆ, ମାନେ ବାହାରୁ ବହୁତ ଶକ୍ତ, ଭିତରୁ ବହୁତ ସଫ୍ଟ। ମାନେ ସେ ଯୋଉ କଥାଟା କୁହନ୍ତି ନା, ସେ ଚେଷ୍ଟା କରନ୍ତି ସାମ୍ନା ବାଲା କେମିତି ବହୁତ ଆଗକୁ ଯାଉ। ତାଙ୍କର motivation for all heroines, all heroes, ସମସ୍ତଙ୍କୁ ନା। ମତେ ବି ମୁଁ ବହୁତ ଦିନ ହେଲା ଘରେ ମାନେ ଝିଅର କାମ କରିକି ଏମିତି ବସି ଯାଇଥିଲି ନା, ମତେ ଦିନେ ମତେ ଫୋନ କଲେ, କହିଲେ, ଆନିଶା, କାହିଁକି ତମର ଯଦି ଟ୍ୟାଲେଣ୍ଟ ଅଛି ତମେ କାହିଁକି ବସିଛ? ତ ମୁଁ ତାଙ୍କ କଥାକୁ ଗୁରୁତ୍ୱ ନେଇକି ଗୋଟେ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ନିଜକୁ ପୁଣି ଆଉ ଥରେ ପରଦା ଉପରକୁ ଆଣିବାକୁ, ଆଉ ବହୁତ ଜଲ୍ଦି ମୁଁ ବ୍ୟାକ୍ ବି କରୁଛି।
ହିରୋଇନ। ଆଚ୍ଛା, ଓକେ। ଏଇ ଅମିତ ସାର୍ଙ୍କର ଗୋଟେ ସେତିକି ଆମେ ଦେଖୁଛୁ, ଏତେ ସପୋର୍ଟ ରହିଛି, ସବୁ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଉଠିକି ଆସିଛି ତାଙ୍କ ପାଇଁ। ସେ ଜଣେ ମଣିଷ ହିସାବରେ କେମିତି କଣ?
ମୁଁ ମଣିଷ ହିସାବରେ କହିଲି ନା, ଯଦି ତାଙ୍କୁ କମ୍ପେୟାର କରାଯିବ ନା ଫ୍ରୁଟ୍ସ ସହିତ, ସେ ହଉଛନ୍ତି ଗୋଟେ କୋକୋନଟ୍, ବାହାରୁ ବହୁତ ଶକ୍ତ। ମାନେ କୌଣସି ଗୀତ ସୁଟିଂ କରନ୍ତୁ ତାଙ୍କ ସହିତ କି କିଛି ମାନେ ମୁଁ ଯେତିକି ଶୁଣିଛି, ଯୋଉଟା ହାଣ୍ଡିବାଲି ଏବେ ରିସେଣ୍ଟଲି ସୁଟିଂ କରୁଥିଲେ, ମଣ୍ଟୁ ଜମା ଫୋନ ଟଚ୍ କରିପାରିବେନି। ସେ is very strict, କାମ ପାଇଁ ସେ ବହୁତ ଷ୍ଟ୍ରିକ୍ଟ, ଆଉ ଭିତରେ ତାଙ୍କର ଗୋଟେ ସଫ୍ଟ ହୃଦୟର ଲୋକ ସିଏ। ଯୋଉଟା କୁହନ୍ତି ଜେନୁଇନଲି ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ମତେ ସେଇ ଗୁଣଟା ତାଙ୍କର ବହୁତ ଭଲ ଲାଗେ। ଆଉ ମତେ ଲାଗେ କି ମୋ ସ୍ୱାମୀ ଯଦି ତାଙ୍କ ସହିତ କଥା ହୁଅନ୍ତି ନା, ଯେତେବେଳେ ଯୋଉ କଥା ବି ସେମାନେ ହୁଅନ୍ତି ନା, ତାଙ୍କ ଦି ଜଣଙ୍କ କନଭରସେସନ ମୁଁ ଶୁଣିଛି, ସବୁବେଳେ କାମ ରିଲେଟେଡ ଥାଏ, ତ ସେଇଟା ମତେ ଶୁଣିକି ବହୁତ ଖୁସି ଲାଗେ।
ଆଚ୍ଛା, ଏଇ ମଣ୍ଟୁଙ୍କର ଏବେ ଯୋଉ ଲୁକ୍ ରହିଛି, ଆମେମାନେ ସମସ୍ତେ ଫ୍ୟାନ୍ ହେଇସାରିଲୁଣୁ। ଗୋଟେ ବଢିଆ ଲୁକ୍ସ ଆସିଛି, କଣ ସେ ଲୁକ୍ସର ରାଜ କିଛି ଅଛି? ମନୀଷା କିଛି ଏକ୍ସପୋଜ କରିବ?
ତାଙ୍କର ଗୋଟେ ଫିଲ୍ମ ଅଧାରେ ରହିଛି, ଅଧା ମାନେ ସୁଟିଂ ଚାଲିଛି, ତାର କ୍ଲାଇମାକ୍ସ ପାଇଁ କଣ ସେମିତି ଦାଢି ଫାଢି ବଢେଇକି ତାଙ୍କର ସେଇ ଲୁକ୍ରେ ବୁଲୁଛନ୍ତି। ଆଉ
ଏଇ ଲୁକ୍ ଟା କେମିତି ଲାଗୁଛି? କ୍ଲିନ୍ ଗେଟଅପ୍ ରେ ଭଲ ଲାଗୁଛି?
ମତେ ମୋ ସ୍ୱାମୀ ସବୁ ଗେଟଅପ୍ ରେ ଭଲ ଲାଗନ୍ତି ଆଉ ତାଙ୍କୁ ସବୁ ଗେଟଅପ୍ ମାନେ ଯେମିତିକି ଏବେ ଗୋଟେ ରିସେଣ୍ଟଲି ଗୀତ ସୁଟିଂ ହେଇଥିଲା ହାଣ୍ଡିଆବାଲି, ସେ ଗେଟଅପ୍ ରେ ସେ ବହୁତ ଭଲ ଲାଗୁଛି। ତାଙ୍କର ଗୋଟେ ଆଉ ଗୋଟେ ଫିଲ୍ମ ଆସୁଛି, ବହୁତ ରିସେଣ୍ଟଲି ସେଟା ରିଲିଜ ହବ, ସେଥିରେ ବି ସେ ପୁରା କ୍ଲିନ୍ ସେଭ୍ ହେଇଛନ୍ତି, ସେଥିରେ ବି ସେ ବହୁତ ବଢିଆ ଲାଗୁଛନ୍ତି। ଆଉ ଏବେ ଯୋଉ ପୁରା ବହୁତ ବିୟର୍ଡ ରଖିକି ଯୋଉ ଲୁକ୍ଟା, ସେଥିରେ ସେ ବହୁତ ଭଲ ଲାଗୁଛନ୍ତି।
ମାନେ ଯୋଉ ଗେଟଅପ୍ ଦେଲେ ବି ଆପଣ କହିବେ ଭଲ ଲାଗୁଛି?
ନିହାତି, ନିହାତି।
ଠିକ ଅଛି।
Thank you so much, thank you.